ଯେଉଁ ମା ଜନ୍ମ ଦେଇଥିଲା, ଆଜି ସିଏ କୋକେଇରେ। ଆଉ କୋକେଇକୁ ପଠାଇବା ବାଲା ଆଉ କେହି ନୁହେଁ, ତାର ନିଜ ସନ୍ତାନ। ଦିନେ କୋଳେଇ କାଖେଇ ବଡ଼ କରିଥିଲା, ହେଲେ ଶେଷରେ ତାର ହିଁ ଜୀବନ ନେଇଗଲା ପୁଅ। ଏପରି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ପଞ୍ଚାୟତରେ। ମୃତ ମହିଳା ଜଣକ ହେଉଛନ୍ତି ଗୌରାଙ୍ଗ ଚରଣ ସ୍ୱାଇଁଙ୍କ ଧର୍ମପତ୍ନୀ ପ୍ରମିଳା ସ୍ୱାଇଁ। ଘରେ କେହି ନଥିବା ବେଳେ ମାଆକୁ ପନିକିରେ ଅତ୍ୟନ୍ତ ନୃଶଂସ ଭାବେ ହତ୍ୟା କରିଛି ପୁଅ ଜିତେନ୍ଦ୍ର ସ୍ୱାଇଁ। ଗୌରାଙ୍ଗ ଚରଣ ସ୍ୱାଇଁଙ୍କର ଜିତେନ୍ଦ୍ର ଗୋଟିଏ ବୋଲି ପୁଅ ଥିବାବେଳେ ସେ କୌଣସି କାମଧନ୍ଦା କରୁନଥିଲା। ସବୁବେଳେ ଘରେ ବସି ରହୁଥିବାରୁ ପରିବାରରେ ଅଶାନ୍ତି ଲାଗି ରହୁଥିଲା। ଏପରିକି ମା ପୁଅଙ୍କ ମଧ୍ୟରେ ଏହାକୁ କେନ୍ଦ୍ର କରି ପୂର୍ବରୁ ଝଗଡ଼ା ମଧ୍ୟ ଲାଗି ରହୁଥିଲା। ଘଟଣାକୁ କେନ୍ଦ୍ର କରି ଘରେ ମା ଏକାକୀ ଥିବାବେଳେ ଜିତେନ୍ଦ୍ର ପନିକି ସାହାଯ୍ୟରେ ପ୍ରମିଳାଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରମିଳା ସ୍ୱାଇଁଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ନିଶ୍ଚିନ୍ତକୋଇଲି ପୋଲିସ ତଦନ୍ତ ଆରମ୍ଭ କରିଛି।
କାରଣ କିଛି ନାହିଁ, ସେ ଏମିତି ମାରିଥିବ, ତାର ମେଣ୍ଟାଲ ଦୋଷ ବୋଲିକି କ'ଣ।
ଆଗରୁ କ'ଣ କଳି ଝଗଡ଼ା କରୁଥିଲା?
ହଁ, ଆଗରୁ ତ ସବୁବେଳେ କରିବ, କହିବ ତୁ ମର ମର, ତୁ ମଲେ ମୁଁ ରୋଜଗାର କରିବି, ଚାକିରି କରିବି, ଏମିତି ସବୁବେଳେ କୁହେ। ମୁଁ ଆସିଥିଲେ ମେଡ଼ିକାଲ ନେଇକି ଯାଇଛି।
କଟକରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।